ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ। ତାଙ୍କ ଗସ୍ତ ସମୟରେ ସର୍କିଟ ହାଉସ୍ରେ ଦଳୀୟ କର୍ମୀଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା କରିଥିବା ବେଳେ ଲୋକଙ୍କ ଅଭିଯୋଗ ଗ୍ରହଣ କରିଛନ୍ତି। ପରେ ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ବିଭାଗୀୟ ସମୀକ୍ଷା କରିଛନ୍ତି। ରାଜସ୍ୱ ବିଭାଗର କାର୍ଯ୍ୟକାରିତା ଓ ଲୋକଙ୍କ ଅଭିଯୋଗକୁ ଗୁରୁତ୍ୱ ଦେବାକୁ ଅଧିକାରୀମାନଙ୍କୁ କହିଥିଲେ। ସାଧାରଣ ଲୋକେ କିଭଳି ଭାବେ ହଇରାଣ ହରକତ ନ ହେବେ, ସେନେଇ ଅଧିକାରୀମାନେ ଦୃଷ୍ଟି ଦେବା ସହ ଅଭିଯୋଗକୁ ତୁରନ୍ତ ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି କୌଣସି ଅଧିକାରୀ କିମ୍ବା କର୍ମଚାରୀ ଲୋକଙ୍କୁ ହଇରାଣ କରୁଛନ୍ତି, ତାହେଲେ ତାଙ୍କ ବିରୋଧରେ ଅଭିଯୋଗ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି। ବିଶେଷକରି ହାଇଟେକ୍ ସର୍ଭେର ସ୍ଥିତି ବିଷୟରେ ଆଲୋଚନା କରିଛନ୍ତି ଏବଂ ଶିକ୍ଷାନୁଷ୍ଠାନ ସବୁକୁ ସରକାରୀ ଜମି ଯୋଗାଇ ଦିଆଯିବାକୁ ଗୁରୁତର ସହ ନେବାକୁ ଅଧିକାରୀମାନଙ୍କୁ କହିଛନ୍ତି। ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ 2 ମାସ ସମୟ ଦେଇଥିବା ବେଳେ 2 ମାସ ପରେ ପୁଣି ସମୀକ୍ଷା କରିବାକୁ ଆସିବେ ବୋଲି କହିଛନ୍ତି। ଏହି ସମୀକ୍ଷା ବୈଠକରେ ବଲାଙ୍ଗୀର ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲା ପ୍ରମୁଖଙ୍କ ସହ ଜିଲ୍ଲାପାଳ ଅନ୍ୟା ଦାସଙ୍କ ସମେତ ରାଜସ୍ୱ ବିଭାଗର ସମସ୍ତ ଅଧିକାରୀ ଓ କର୍ମଚାରୀ ସାମିଲ ହୋଇଥିଲେ।
ରାଜସ୍ୱ ବିଭାଗର ବିଭିନ୍ନ ସେବା ସୋନପୁର ଜିଲ୍ଲାରେ ଲୋକମାନଙ୍କ ପାଖରେ କେତେ କେତେ ପହଞ୍ଚିଛି, କେତେ ଦୂର ପହଞ୍ଚିଛି ଏବଂ କେତେ ପରିମାଣରେ ପହଞ୍ଚିଛି, ତାର ମୋଟାମୋଟି ସମୀକ୍ଷା ଥିଲା। ସେ କ୍ରମରେ ସୋନପୁରରେ ଯେଉଁ ହାଇଟେକ୍ ସର୍ଭେ ହେଇଛି, ସେ ହାଇଟେକ୍ ସର୍ଭେ କେତେ ଦୂର ସଫଳତାର ସହିତ ହେଇଛି, କେତେ ଦୂର ନିଖୁଣ ଭାବରେ ହେଇଛି, ତାକୁ ସାମ୍ପୁଲ ସର୍ଭେ କରିବା ପାଇଁ ଆଜି ମୁଁ ନିର୍ଦ୍ଦେଶ ଦେଇଛି। ସେ ସାମ୍ପୁଲ ସର୍ଭେ ଯଦି କରେକ୍ଟ ବାହାରିବ, ଠିକ୍ଠାକ୍ ହେଇଥିବ, ତାହେଲେ ଯାଇକରି ଇଏ ହାଇଟେକ୍ ସର୍ଭେଟାକୁ ଆମେ ଆକ୍ସେପ୍ଟ କରିବୁ, ଗ୍ରହଣ କରିବୁ। ନହେଲେ ପୁଣି ସର୍ଭେର ରାସ୍ତା ଆମେ ଖୋଲିବୁ। ଗରିବ ଲୋକଙ୍କୁ ବସୁନ୍ଧରା ଯୋଜନାରେ ଜମି ପଟ୍ଟା ଆବଣ୍ଟନ, ତାର ମଧ୍ୟ ଆଜି ହିସାବ ନେଇଛି ମୁଁ ଏବଂ 2 ମାସ ଆଗକୁ ସମୟ ଦେଇଛି। ଇଏ 2 ମାସ ଭିତରେ ଯେତେ ଗରିବ ଲୋକ ସୋନପୁର ଜିଲ୍ଲାରେ ଅଛନ୍ତି ଏବଂ ଭୂମିହୀନ ଅଛନ୍ତି, ତାଙ୍କୁ ଚିହ୍ନଟ କରିବା ପାଇଁ ଏବଂ ପର୍ଯ୍ୟାୟକ୍ରମେ ସେମାନଙ୍କୁ ଜମି ପଟ୍ଟା ଦେବା ପାଇଁ।
ସୁବର୍ଣ୍ଣପୁରରୁ ରାଜୀବ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।